ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିମୟୀ। ଆପଣ ଦେଖୁଛନ୍ତି ଆଷ୍ଟ୍ରୋ ସମ୍ବାଦର ଜାତକ ବିଚାର କାର୍ଯ୍ୟକ୍ରମ। ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ। ତେବେ ଆସନ୍ତୁ ଜାଣିବା ଆପଣ ପଠାଇଥିବା ଜାତକର ସମସ୍ୟା ଓ ତାର ସମାଧାନ।
ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାତକ ବିଚାର। ଯେଉଁମାନଙ୍କର ଜାତକ ବିଷୟରେ ଜାଣିବାର ଅଛି ଏବଂ ତାଙ୍କ ସମସ୍ୟା ଓ ସମାଧାନ ପାଇଁ ଆମ ପାଖକୁ ଦିଆଯାଇଥିବା ସ୍କ୍ରିନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବରରେ ନିଜର ନାମ, ଜନ୍ମ ତାରିଖ, ସମୟ ଏବଂ ଆପଣଙ୍କର ମୁଖ୍ୟ ତିନୋଟି ସମସ୍ୟା ବିଷୟରେ ଆମକୁ ଅବଗତ କରାନ୍ତୁ। ଆମେ ପୁଣି ଆପଣଙ୍କୁ ରବିବାର ଦିନ ଆପଣଙ୍କ ଜାତକର ବିଚାର କରିବୁ ଏବଂ ତାର ସମସ୍ୟା ଏବଂ ଆପଣଙ୍କର ସମସ୍ୟା ଓ ତାର ସମାଧାନ ବିଷୟରେ ଆପଣଙ୍କୁ ଆମକୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ।
ଜାତକଟି ହେଉଛି ଜ୍ୟୋତି ମହାପାତ୍ରଙ୍କର।
ଜନ୍ମ ତାରିଖ?
ଜନ୍ମ ତାରିଖ ହେଉଛି 15/11/1995।
ସମୟ?
ସମୟ ହେଉଛି ତାଙ୍କର ସକାଳ 7:40।
ଜନ୍ମ?
ଜନ୍ମ ପୁରୀ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ପାରିବାରିକ ସ୍ଥିତି କିପରି ରହିବ ଏବଂ ତାଙ୍କର ଚାକିରି କେବେ ହେବ।
ପାରିବାରିକ ସ୍ଥିତି, ଚାକିରି, ଆଉ କିଛି ନାହିଁ, ଦୁଇଟି ଜିନିଷ।
ଆଜ୍ଞା।
ଦେଖନ୍ତୁ ଜ୍ୟୋତି ମ୍ୟାଡ଼ାମ୍, ଆପଣଙ୍କ ଜାତକକୁ ଯଦି ବିଚାରକୁ ନିଆଯାଏ, ଆପଣଙ୍କର ହେଉଛି ଅଶ୍ଳେଷା କର୍କଟ 9/4। ଆପଣ ଜନ୍ମ ହେଇଛନ୍ତି ବୁଧ ମହାଦଶାରେ। ବୁଧ ଆପଣଙ୍କର ହେଉଛନ୍ତି ଅଷ୍ଟମାଧିପତି, ଲାଭାଧିପତି ଏବଂ ବୁଧ ରହିଛନ୍ତି ଆପଣଙ୍କର ଦ୍ୱାଦଶରେ। ବିଛା ଲଗ୍ନ, ମଙ୍ଗଳ ଆପଣଙ୍କର ଲଗ୍ନରେ, ଲଗ୍ନରେ ଶୁକ୍ର, ମଙ୍ଗଳ, ବୃହସ୍ପତି। ଏଥିରୁ ଗୋଟିଏ ଗ୍ରହ ଶୁକ୍ର ଆପଣଙ୍କର ଜାତକର ମାରକ ଗ୍ରହ ଏବଂ ରହିଛନ୍ତି ଆପଣଙ୍କର ଲଗ୍ନରେ ରହିଛନ୍ତି, ସିଏ ଆପଣଙ୍କର ବିବାହ ସ୍ଥାନ ଗ୍ରହ। ଆପଣ ପଚାରୁଛନ୍ତି ବୈବାହିକ ସମ୍ପନ୍ନ ହେଇଛି ନା ନାହିଁ ଏବଂ ବିବାହରେ କ'ଣ ପରିସ୍ଥିତି। ଆପଣଙ୍କର ବାହାଘର ତ ନିଶ୍ଚିତ ହେଇଯାଇଥିବ, କିନ୍ତୁ ଆପଣଙ୍କର ବୈବାହିକ ସ୍ଥିତି ଠିକ୍ ରହିଥିବ, କାରଣ ଆପଣଙ୍କୁ ବର୍ତ୍ତମାନ ଶୁକ୍ର ମହାଦଶାରେ ଭୋଗ ହେଉଛନ୍ତି। ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଭୋଗ ହେଉଛନ୍ତି 28/3/2023 ଠାରୁ 28/5/2026 ପର୍ଯ୍ୟନ୍ତ। ଶନି ଏ ଜାତକ ପାଇଁ ଅଶୁଭ ଗ୍ରହ ଏବଂ ଶୁକ୍ର ଏ ଜାତକ ପାଇଁ ମାରକ ଗ୍ରହ। ଶୁକ୍ର ରହିଛନ୍ତି ଲଗ୍ନରେ ଏବଂ ଶନି ଯେହେତୁ ଅଶୁଭ ସ୍ଥାନରେ ରହିଛନ୍ତି, ତେଣୁକରି ସେ 2023 ମସିହା ଠାରୁ ଆପଣଙ୍କ ପାରିବାରିକ ସମସ୍ୟା ଦେଖାଦେଇଥିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ, ପେଟ କାଟି କାଟି ହେବା, ଗୋଡ଼ ହାତ ଘୋଳା ବିନ୍ଧା ହେବ, ଜଏଣ୍ଟ ପେନ୍। ଯେହେତୁ ଆପଣଙ୍କର ବୟସ ଖୁବ୍ କମ୍, ଗୋଡ଼ ହାତ ଘୋଳା ବିନ୍ଧା ନ ହେଇପାରେ, କିନ୍ତୁ ପେଟ କାଟି କାଟି ହେବା, ଗ୍ୟାସ୍ ପ୍ରୋବ୍ଲେମ୍ ହେବା ଏବଂ ବୈବାହିକ ସ୍ଥାନରେ ଆପଣଙ୍କର କ୍ଷତି ପହଞ୍ଚିବା, ଏ ଜିନିଷଟି ଆପଣଙ୍କ ନିଶ୍ଚିତ ଭାବରେ ରହିବ। କର୍ମାଧିପତି ଆପଣ ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ପଚାରୁଛନ୍ତି କର୍ମାଧିପତି। କର୍ମାଧିପତି ଆପଣଙ୍କର ଭାଗ୍ୟାଧିପତି ଚନ୍ଦ୍ର ନିଜ ଘରେ ଏବଂ କର୍ମାଧିପତି ରବି ଆପଣଙ୍କର ନିଚସ୍ଥ ହେଇଛନ୍ତି। ଯେହେତୁ ବର୍ତ୍ତମାନ ଆପଣଙ୍କର 2023ର ଚାକିରି ତ ଆପଣ ନିଶ୍ଚିତ ଭାବରେ କରିଥିବେ, କିନ୍ତୁ 2023 ଭିତରେ ଯଦି ଆପଣ ଚାକିରି ଛାଡ଼ି ଦେଇଥାନ୍ତି, ତାହେଲେ ବର୍ତ୍ତମାନ 2026 ଭିତରେ ଆପଣଙ୍କ ଚାକିରି ସମ୍ଭବ ନୁହେଁ। କଲେ ମଧ୍ୟ ପୁଣି ତାକୁ ଚାକିରି ଛାଡ଼ିବେ। ଶୁକ୍ରରେ ଶନି, ଶୁକ୍ର ମହାଦଶାରେ ଶନି ଗଲା ପରେ ଶୁକ୍ରରେ ରବି ଯେତେବେଳେ ଆସିବେ, ବୁଧ ଯେତେବେଳେ ଆସିବେ, ସେ ଆପଣଙ୍କ ଜନ୍ମଗ୍ରହ, ସେ ମଧ୍ୟ ଆପଣଙ୍କୁ ଚାକିରି ପୀଡ଼ା ଦେଲେ ମଧ୍ୟ, ମରଣାନ୍ତକ ଯନ୍ତ୍ରଣା, ମୃତ୍ୟୁଗତ କଷ୍ଟ ଦେଲେ ମଧ୍ୟ ଆପଣଙ୍କ ଚାକିରିରେ ସହାୟକ, କାରଣ ସିଏ ଆପଣଙ୍କର ଆୟ ସ୍ଥାନର ଗ୍ରହ ବୁଧ ଏବଂ ସେଇ ମହାଦଶାରେ ଆପଣ ଜନ୍ମ ହେଇଛନ୍ତି। ଆୟ କିଛି ମାତ୍ରାରେ ଆପଣଙ୍କର ହେବ ଏବଂ ଚାକିରିଟି ଆପଣ ପାଇବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହିବ, ପାରିବାରିକ ସମସ୍ୟା ଟିକେ ରହିବ। ଚାକିରିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ଚାକିରି ଛାଡ଼ି ଦେଇଥିବେ ତାହେଲେ 2026 ଭିତରେ ଆପଣଙ୍କ ଚାକିରିର ସମ୍ଭାବନା ନାହିଁ। ଶୁକ୍ରରେ ବୁଧ ଆସିଲେ ଆପଣଙ୍କର ଚାକିରି ସମ୍ପନ୍ନ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ତ ବିଶେଷ ନାହିଁ, ଆପଣଙ୍କ ବୟସ ବହୁତ କମ୍, କିନ୍ତୁ ଯେହେତୁ ଆପଣଙ୍କର ସମୟ ଖରାପ ଚାଲିଛି, ବହୁତ ଖରାପ, ଜୀବନର ସବୁଠାରୁ ଖରାପ ସମୟ ବର୍ତ୍ତମାନ ଆପଣଙ୍କର ଭୋଗ ହେଉଛି ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା। ପାରିବାରିକ ଅଶାନ୍ତି, ବନ୍ଧୁବାନ୍ଧବର ଅପ୍ରିୟତା, ଭ୍ରାତୃ ବିବାଦ, ମାନସିକ ଦୁଶ୍ଚିନ୍ତା, କୋର୍ଟ କଚେରୀ ମାଲି ମକଦ୍ଦମା, ମୂଲ୍ୟବାନ ପଦାର୍ଥ ନଷ୍ଟ ହେବା, ହଜିଯିବା, ଯାନବାହନରେ ଗାଡ଼ି ଘୋଡ଼ାରେ କ୍ଷତି ସମ୍ଭାଳିବା, ଏସବୁ ଚାଲିଛି ଆପଣଙ୍କର। ବହୁତ ଜୀବନର ସବୁଠାରୁ ଖରାପ ପିରିୟଡ଼ ଏ ସମୟ ଆପଣଙ୍କୁ କେବେ ଭୋଗ ହେବ ନାହିଁ। ତେଣୁକରି ସତର୍କ ରହିବେ ଏବଂ ଗୋଟିଏ ରେଡ଼୍ କୋରାଲ ଏବଂ ରକ୍ତ ପ୍ରବାଳ ଏବଂ ଶନି ଶୁକ୍ରଙ୍କର କବଚ ଗୋଟିଏ ପରିଧାନ କରି ଆକୁ ଲଗେଇଲେ ଏଥିରୁ ଆପଣ ମୁକ୍ତ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟାରୁ ମୁକ୍ତି ପାଇବେ।
ପରବର୍ତ୍ତୀ ଜାତକଟି ହେଉଛି ଶ୍ୟାମ କଲ୍ୟାଣ ପଟ୍ଟନାୟକଙ୍କର।
ଜନ୍ମ ତାରିଖ?
ତାଙ୍କ ଜନ୍ମ ତାରିଖ ହେଉଛି 21/11/1977।
ସମୟ?
ସମୟ ସକାଳ 3:55।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଭୁବନେଶ୍ୱର।
କ'ଣ ଜାଣିବାକୁ ଚାହିଁଛନ୍ତି?
ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ସ୍ୱାସ୍ଥ୍ୟ, ଚାକିରି ଏବଂ ଚାକିରିରେ ପ୍ରମୋସନ କେବେ ହେବ ଏବଂ ତାଙ୍କର ଆର୍ଥିକ ସ୍ଥିତି କିପରି ରହିବ।
ଦେଖନ୍ତୁ ସମକଲ୍ୟାଣ ସାର୍, ଆପଣଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ, ରେବତୀ ମୀନ, 27/12, ଆପଣ ରାଜଯୋଗରେ ଜନ୍ମ। ତେଣୁକରି ଆପଣଙ୍କର ସେମିତି କିଛି ସମସ୍ୟା ବର୍ତ୍ତମାନ ଯଦି ଆପଣଙ୍କର ସେମିତି ଖରାପ ପିରିୟଡ଼ ନ ପଡ଼ିଥାଏ, ତାହେଲେ ଆପଣଙ୍କର ବିଶେଷ କିଛି ସମସ୍ୟା ହେବା କଥା ନୁହଁ। ତଥାପି ମଧ୍ୟ ଆପଣ ଜାତକକୁ ଯଦି ବିଚାରକୁ ନିଆଯାଏ, ଆପଣଙ୍କର ବର୍ତ୍ତମାନ ଭୋଗ ହେଉଛନ୍ତି ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା, ଆପଣଙ୍କର ଜନ୍ମଗ୍ରହ ଭୋଗ ହେଉଛି। ଆ ପୂର୍ବରୁ ଥିଲା ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଏବଂ ବର୍ତ୍ତମାନ ଭୋଗ ହେଉଛନ୍ତି 17/7/2024 ଠାରୁ 16/12/2025 ମସିହା ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଏବଂ ବୁଧ ହେଉଛନ୍ତି ଆପଣଙ୍କର ଜନ୍ମଗ୍ରହ। ଏ ଚନ୍ଦ୍ର ମହାଦଶାରେ ଶନି ଆପଣଙ୍କୁ ଯେବେଠୁ ପଡ଼ିଲେ 2022 ଡିସେମ୍ବର ଠାରୁ, ସେବେଠୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ଇଏ ଆପଣଙ୍କର ଚନ୍ଦ୍ର ବୁଧ ଗଲା ପରେ 2025 ଡିସେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ କେବେ କେବେ ଠିକ୍ଠାକ୍ ରହିବ ନାହିଁ, ନିଶ୍ଚିତ ଭାବରେ ଖରାପ ରହିବ। ଥଣ୍ଡାଗତ ରୋଗ, ଆପଣଙ୍କର ଇନଡାଇଜେସନ୍, ଗ୍ୟାସ୍ ପ୍ରୋବ୍ଲେମ୍ ଏବଂ ମାନସିକ ଅଶାନ୍ତି, ଅସ୍ଥିରତା ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଆର୍ଥିକ ସମସ୍ୟା। ଚନ୍ଦ୍ର ଆପଣଙ୍କର ଜାତକର କର୍ମାଧିପତି ଗ୍ରହ ଏବଂ ଶନି ଆପଣଙ୍କ ଯେଉଁ ଚାଲିଥିଲେ, ସିଏ ଆପଣଙ୍କର ଚତୁର୍ଥାଧିପତି, ପଞ୍ଚମାଧିପତି। ବନ୍ଧୁବାନ୍ଧବରେ ଅପ୍ରିୟତା, ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ ଏ ଚନ୍ଦ୍ରଙ୍କ ଶନିଙ୍କ ପିରିୟଡ଼ରେ ଆପଣଙ୍କ ଆରମ୍ଭ ହେଲା। ଏବଂ ୟା ପରେ ଯେଉଁ ଆପଣଙ୍କ ଆରମ୍ଭ ହୋଇଛନ୍ତି ବୁଧ ମହାଦଶା 2024 ଜୁଲାଇ ଠାରୁ, 2 ମାସ ହେଲା ଆଜିକି, ସିଏ ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି, ବ୍ୟୟାଧିପତି ଏବଂ ଆପଣ ସେଇ ମହାଦଶାରେ ଜନ୍ମ ହେଇଛନ୍ତି। ତେଣୁକରି ଇଏ ଚନ୍ଦ୍ରରେ ବୁଧ ନଗଲା ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ସ୍ଥିତିରୁ କେବେ ହେଲେ ମୁକ୍ତି ପାଇବେ ନାହିଁ। ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିଟା ଆପଣଙ୍କର ଟିକେ ଖରାପ ରହିବ, କିନ୍ତୁ ଏତେଟା ଉତ୍କଟ ହେବନି, କାରଣ ଯେହେତୁ ଚନ୍ଦ୍ର ଏ ଜାତକର କର୍ମାଧିପତି ଗ୍ରହ ଏବଂ ଶୁଭ ଗ୍ରହ ରହିଛନ୍ତି ମୀନରେ ରହିଛନ୍ତି, ଷଷ୍ଠରେ ରହିଛନ୍ତି, ତେଣୁକରି ଏତେ ଉତ୍କଟ ହେବ ନାହିଁ ଏବଂ ବୁଧଙ୍କ ନକ୍ଷତ୍ରରେ ରହିଛନ୍ତି। ଯେହେତୁ ଆପଣ ଉତ୍କଟ ହେବ ନାହିଁ, କିନ୍ତୁ ଆର୍ଥିକ ସମସ୍ୟା ପୂର୍ବରୁ ଯେଉଁ ଲୋନ୍ ଫୋନ୍ କରିଥିବେ ଏବଂ ସେ ଯେଉଁ ଶନିଙ୍କ ପିରିୟଡ଼ ଯେଉଁ ଆପଣଙ୍କର ଫାଇନାନ୍ସିଆଲ ଲସ୍ଟା ହେଇଥିବ, ସେଇଟା ମେକଅପ୍ ନ କରିପାରିଲେ ମଧ୍ୟ ଆର୍ଥିକ ସ୍ଥିତି ଟିକେ ଅଧିକା, ଆର୍ଥିକ ସ୍ଥିତିରେ ଆପଣ ଟିକେ କଷ୍ଟ ପାଇବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଚନ୍ଦ୍ରରେ ବୁଧ ନଗଲା ପର୍ଯ୍ୟନ୍ତ, 2025 ଡିସେମ୍ବର ନଗଲା ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ, ପାରିବାରିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବାର ସମ୍ଭାବନା କ୍ଷୀଣ। ତେଣୁକରି ଆପଣ ଗୋଟିଏ ହ୍ୱାଇଟ୍ ଜିର୍କନ୍, ହ୍ୱାଇଟ୍ ସାଫାୟାର କିମ୍ବା ଡାଇମଣ୍ଡ ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖିକିରି ଆପଣ ପରିଧାନ କରିବେ। ଏବଂ ଏଇ ଜାତକରେ ଆମେ ଯାହା ଦେଖୁଛୁ, ଆପଣ ମଧ୍ୟ ମନ୍ତ୍ର ପଢ଼ିବାର ଶକ୍ତି ଆପଣଙ୍କ ଜାତକ ନାହିଁ, ଆପଣ ମନ୍ତ୍ର ପ୍ରତି ଆକର୍ଷିତ ହେବେନି କି ଆଗ୍ରହ ରଖିବେନି, ନ ପଢ଼ିପାରନ୍ତି। କିନ୍ତୁ ଇଏ ଆପଣଙ୍କ ପାଇଁ ମନ୍ତ୍ର ଆପଣଙ୍କର ଯଦି ମିସେସ୍ଙ୍କୁ କହିବେ ପଢ଼ିବା ପାଇଁ, ଆପଣଙ୍କ ଧର୍ମପତ୍ନୀ କହିବେ ପଢ଼ିବା ପାଇଁ, କିମ୍ବା ଆପଣଙ୍କ ମା ଯଦି ଥାଆନ୍ତି, ବୟସ ଥାଏ, ତାକୁ କହିବେ ପଢ଼ିବା ପାଇଁ। କାରଣ ଆପଣ ମନ୍ତ୍ର ପଢ଼ିଲା ବି ଜାତକରେ ତୁଳା ଲଗ୍ନ ରାଜଯୋଗରେ ଯେଉଁମାନେ ଜନ୍ମ, ସେମାନେ ମନ୍ତ୍ର ଫନ୍ତ୍ର ପଢ଼ିବା, ଦେବତା ପୂଜା ପାଠ ହାଞ୍ଜ ଏସବୁ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତେଣୁକରି ଆପଣଙ୍କ ପାଇଁ ମନ୍ତ୍ର କାହାକୁ ଆପଣ ଆଇଦର ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କ ସ୍ତ୍ରୀକୁ କିମ୍ବା ଆପଣଙ୍କ ମାଆଙ୍କୁ କହିବେ ଏବଂ ଆକୁ ପରିଧାନ କରିକି ଆକୁ ମନ୍ତ୍ର ପଢ଼ିଲେ ଏଥିରୁ ଆପଣ କିଛି ମାତ୍ରାରେ ମୁକ୍ତି ହେବେ। ଏବଂ ପ୍ରତିକାର କୌଣସି କେବେ ହେଲେ 100% ଆପଣ ଶୁଭପ୍ରଦ କେହି ହେଲେ ପାଇନାହାନ୍ତି, କେହି ପାଇବେ ନାହିଁ। କେବଳ ଆପଣ ମନ୍ତ୍ର ପଢ଼ିକି ବା ପୂଜା ପାଠ କରିକି ଆପଣ 80% ମୁକ୍ତ ପାଇବେ, 20% ଭୋଗିବାକୁ ବାଧ୍ୟ। କାରଣ ବ୍ରହ୍ମା ଯେଉଁଟା ଜାତକରେ ଲେଖିଛନ୍ତି, ଯଦ୍ଧାତା ଭାଲପଟ ଲିଖିତଂ, ଯାହା ବ୍ରହ୍ମା ଲେଖିଛନ୍ତି ତାକୁ କାଟିବାର ଶକ୍ତି ସ୍ୱୟଂ ବ୍ରହ୍ମାଙ୍କର ମଧ୍ୟ ନାହିଁ, ଯିଏ ଆପଣଙ୍କୁ ସର୍ଜନା କରିଛନ୍ତି ତାଙ୍କର ମଧ୍ୟ ନାହିଁ। ତେଣୁକରି ସେଥିରୁ ମୁକ୍ତି ପାଇବା ଆପଣ କେବଳ ନିଜେ ମନ୍ତ୍ର ପଢ଼ି ନିଜେ କର୍ମ କଲେ ଆପଣ ସେଥିରୁ 80% କଟିଯିବ, କିନ୍ତୁ 20% ଆପଣ ଭୋଗିବାକୁ ବାଧ୍ୟ। ତେଣୁକରି ୟାକୁ କରିବେ, ନିଶ୍ଚିତ ଭାବରେ ଆର୍ଥିକ କଷ୍ଟ ଏବଂ ସ୍ୱାସ୍ଥ୍ୟଗତ କଷ୍ଟରୁ ଆପଣ ମୁକ୍ତି ପାଇବେ।
ପରବର୍ତ୍ତୀ ଜାତକଟି ହେଉଛି ସ୍ୱାଗତିକା ମହାନ୍ତି।
ଜନ୍ମ ତାରିଖ?
ତାଙ୍କର ଜନ୍ମ ତାରିଖ ହେଉଛି 15/7/1981 ମସିହା।
ସମୟ?
ସମୟ ହେଉଛି ଦିନ 1 ଘଟିକା।
ସ୍ଥାନ?
ସ୍ଥାନ କଟକ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବାକୁ ଚାହିଁଛନ୍ତି।
ଦେଖନ୍ତୁ ସ୍ୱାଗତିକା ମ୍ୟାଡ଼ାମ୍, ଆପଣଙ୍କର ଲଗ୍ନ ତୁଳା, ରାଶି ନକ୍ଷତ୍ର ହେଲା 19/9, ମୂଳା ଧନୁ, କେତୁ ମହାଦଶାରେ ଜନ୍ମ ଏବଂ କେତୁ ଆପଣଙ୍କର ରହିଛନ୍ତି ଚତୁର୍ଥରେ, ମକରରେ ରହିଛନ୍ତି କେତୁ, ମାଇନସରେ ରହିଛନ୍ତି। ଧନୁରେ କେତୁ ଉଚ୍ଚ, ମକରରେ ମଧ୍ୟ କେତୁ ଉଚ୍ଚ ଫଳ ଦେବେ। ତେଣୁକରି କେତୁ ଯେଉଁ ଆପଣଙ୍କର ରହିଛନ୍ତି ଚତୁର୍ଥରେ ରହିଲେ ଆପଣଙ୍କର ଜୀବନରେ ଆପଣଙ୍କୁ ଯେବେ 17 ବର୍ଷ ହେଲା କିମ୍ବା 26 ବର୍ଷ ହେଲା, ଆପଣଙ୍କର ସେବେଠାରୁ ଜଏଣ୍ଟ ପେନ୍, ଗୋଡ଼ ହାତ ଘୋଳା ବିନ୍ଧା, ଇନଡାଇଜେସନ୍, ଗ୍ୟାସ୍ ପ୍ରୋବ୍ଲେମ୍, ଇଏ ଆପଣଙ୍କର 17 କିମ୍ବା 26 ବର୍ଷଠାରୁ ଆରମ୍ଭ ହୋଇଛି। ସେଇ ସମସ୍ୟା ଆପଣଙ୍କର ସେ ଜନ୍ମଗତ ସମସ୍ୟା, ତାକୁ ଭିତରୁ ମୁକ୍ତ ହେବା ବହୁ କଷ୍ଟଦାୟକ, ସେ ମୁକ୍ତ ହେବା ମଧ୍ୟ ଭାରି କଷ୍ଟ। ବର୍ତ୍ତମାନ ଆପଣଙ୍କର ଭୋଗ ହେଉଛନ୍ତି 2024 17/1/2024 ଠାରୁ 13/1/2025 ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା। ବୁଧ ଏ ଜାତକ ପାଇଁ ରାଜଯୋଗ ଗ୍ରହ, କିନ୍ତୁ ବୁଧ ଯେହେତୁ ରାଜ, ଚନ୍ଦ୍ର ଆପଣଙ୍କର ଭୋଗ ହେଉଛନ୍ତି ମଙ୍ଗଳ ମାରକ ଗ୍ରହ ହେତୁ ଜାତକ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା 2027 ଜୁଲାଇ ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବା କଷ୍ଟ। ତେଣୁକରି ଆପଣ ଚନ୍ଦ୍ରରେ ବୁଧ ଏବଂ ଚନ୍ଦ୍ର କେତୁ, ଏହାପରେ ଭୋଗ ହେବ ଆପଣଙ୍କର ଚନ୍ଦ୍ରରେ କେତୁ। କେତୁ ଯେହେତୁ ଆପଣଙ୍କର ଜନ୍ମ ଗ୍ରହ, ତେଣୁକରି କେତୁ ଗଲା ପରେ ଚନ୍ଦ୍ରରେ ଶୁକ୍ର ଆସିଲେ, ଆପଣ ଚନ୍ଦ୍ର ଶୁକ୍ର ଆସିଲେ 2025 ଜୁନ୍ ପରେ ସେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ କଷ୍ଟରୁ ମୁକ୍ତି ପାଇବା ଆପଣଙ୍କ ପାଇଁ କଷ୍ଟଦାୟକ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଚନ୍ଦ୍ରରେ ଶୁକ୍ର ଆସିଲେ 2025 ଜୁନ୍ ମାସ ପରେ ମୁକ୍ତି ପାଇବେ ଏବଂ ମଙ୍ଗଳ ଚାଲୁଥିଲା ପ୍ରକାର 2027 ମସିହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୁକ୍ତି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାରୁ ପାଇବେ ନାହିଁ। ଆପଣ ହ୍ୱାଇଟ୍ ଜିର୍କନ୍ କିମ୍ବା ହ୍ୱାଇଟ୍ ସାଫାୟାର ପରିଧାନ କରି ମଙ୍ଗଳଙ୍କର ଯନ୍ତ୍ର କବଚ ଧାରଣ କରି ଶୁକ୍ରଙ୍କର ମଙ୍ଗଳଙ୍କର ମନ୍ତ୍ର ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣ ସେଥିରୁ ମୁକ୍ତି ପାଇବେ, ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବେ। ବାକି ଅଲଗା ଏଇ ଜାତକର କୌଣସି ସମସ୍ୟା ନାହିଁ, କାରଣ ଚତୁର୍ଥରେ କେତୁ ରହିଥିବା ହେତୁ ଆପଣଙ୍କର ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା 17 କିମ୍ବା 26 ବର୍ଷଠାରୁ ରହିଛି ଆଜି ପର୍ଯ୍ୟନ୍ତ। ଏବେ ଯେଉଁ 44 45 ବର୍ଷ ଆପଣଙ୍କୁ ହେଲାଣି, ସେ 26 ବର୍ଷଠାରୁ ଆପଣ ଲାଗି ରହିଛି। ଇଏ ଆପଣଙ୍କର ସମସ୍ୟା ସମାଧାନ ହେବ। ଆପଣ ଯେତେବେଳେ ଶୁକ୍ରଙ୍କର ଲଗାଇବେ ଏବଂ ଶନିଙ୍କର କିମ୍ବା କେତୁଙ୍କର ମନ୍ତ୍ର ପଢ଼ିବେ, ଏଥିରୁ କିଛି ମାତ୍ରାରେ ମୁକ୍ତି ପାଇବେ। ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଚାଲିଛନ୍ତି, ଆପଣଙ୍କର ଶୁକ୍ରଙ୍କର ମଙ୍ଗଳଙ୍କର ଶୁକ୍ରଙ୍କର ଷ୍ଟୋର ଏବଂ ମଙ୍ଗଳଙ୍କର ଯନ୍ତ୍ର ଧାରଣ କରି ମନ୍ତ୍ର ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣ ସେଥିରୁ ମୁକ୍ତି ପାଇବେ।
ପରବର୍ତ୍ତୀ ଜାତକଟି ହେଉଛି ଅଜୟ ଚୌଧୁରୀ।
ଜନ୍ମ ତାରିଖ?
ତାଙ୍କର ଜନ୍ମ ତାରିଖ ହେଉଛି 1/8/1992।
ସମୟ?
ସମୟ ହେଉଛି ତାଙ୍କର ସନ୍ଧ୍ୟା 7ଟା 55 ମିନିଟ୍।
ସ୍ଥାନ?
ସ୍ଥାନ ରାୟଗଡ଼ା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ସ୍ୱାସ୍ଥ୍ୟ, ଚାକିରି ଏବଂ ପାରିବାରିକ ସ୍ଥିତି କିପରି ରହିବ।
ଦେଖନ୍ତୁ ଅଜୟ ବାବୁ, ଆପଣଙ୍କର ଲଗ୍ନ ହେଉଛି କୁମ୍ଭ ଲଗ୍ନ, ରାଶି ନକ୍ଷତ୍ର ହେଲା 11/5, ପୂର୍ବା ଫାଲ୍ଗୁନୀ ସିଂହ। ବର୍ତ୍ତମାନ ଚାଲୁଛନ୍ତି ଆପଣଙ୍କର ମହାଦଶା, ବର୍ତ୍ତମାନ ଭୋଗ ହେଉଛନ୍ତି ରାହୁ ମହାଦଶାରେ ଶନି ଅନ୍ତର୍ଦଶା। ଲଗ୍ନାଦି ଆପଣଙ୍କର ଶନି ହେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ, ଚାଲିଚଳନ, ବ୍ୟବହାର, ମାନସିକ ଶାନ୍ତି ଏବଂ ଆସନ୍ନ ବିପଦରୁ ରକ୍ଷା। ଶନି ଆପଣଙ୍କୁ ଏତିକି ପ୍ରୋଟେକ୍ସନ୍ ଦେବେ, ସ୍ୱାସ୍ଥ୍ୟ, ଚାଲିଚଳନ, ବ୍ୟବହାର, ମାନସିକ ଶାନ୍ତି, ଆସନ୍ନ ବିପଦରୁ ଏସବୁ ପ୍ରୋଟେକ୍ସନ୍ ଶନି ଦେବେ। କିନ୍ତୁ ଶନି ଆପଣଙ୍କର ରହିଛନ୍ତି 12ରେ, ନିଜ ଘରେ ମକରରେ ଅବସ୍ଥାନ କରୁଛନ୍ତି, 12ରେ ରହିଛନ୍ତି। ଶନି 12ରେ ବିଲକୁଲ ଭଲ ଫଳ ଦେବେ ନାହିଁ। ଏବଂ ବର୍ତ୍ତମାନ ଆପଣଙ୍କୁ ଭୋଗ ହେଉଛନ୍ତି ରାହୁ ମହାଦଶାରେ ଶନି ଅନ୍ତର୍ଦଶା। ରାହୁ ଆପଣଙ୍କର ରହିଛନ୍ତି ବୃହସ୍ପତିଙ୍କ ଘରେ ଜିରୋରେ, ମାଇନସ୍ରେ, କାରଣ ରାହୁ ମିଥୁନରେ ଉଚ୍ଚ, ଧନୁରେ ନୀଚ ହେଇଯାଇଛନ୍ତି। କିନ୍ତୁ ରାହୁ ବୃହସ୍ପତିଙ୍କ ଘରେ ରହିଥିବା ହେତୁ ଆପଣଙ୍କର ରାହୁ ପଡ଼ିଲା ଠାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି, ଏବେ ନୁହଁ। ଆପଣଙ୍କ ବୟସ ମଧ୍ୟ ବିଶେଷ ଅଧିକା କିଛି ହେଇଯାଇନି, କିନ୍ତୁ ରାହୁ ପଡ଼ିଲା ଠାରୁ ଆପଣଙ୍କର ଇନଡାଇଜେସନ୍, ଗ୍ୟାସ୍ ପ୍ରୋବ୍ଲେମ୍, ପେଟ କାଟି କାଟି ହେବା, ଖାଇବାକୁ ଇଚ୍ଛା ନେବା, ଦୁର୍ବଳ ଲାଗିବା, ଆପଣଙ୍କ ବଳ ପାଇବନି, ଆପଣ କିଛି କରିବାକୁ ଆଗ୍ରହ ଆସିବନି, ଏଇ ଜିନିଷଟା ଲାଗିଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତାପରେ କ'ଣ ଚାକିରି, କର୍ମାଧିପତି ମଙ୍ଗଳ, ତୃତୀୟାଧିପତି କର୍ମାଧିପତି ମଙ୍ଗଳ ଆପଣଙ୍କର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଛନ୍ତି। ଚତୁର୍ଥରେ ମଙ୍ଗଳ ଦୋଷକାରକ ହେଲେ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଥିବା ହେତୁ ଚାକିରିଗତ ବୃତ୍ତିଗତ ସମସ୍ୟା ଆପଣଙ୍କର କିଛି ନାହିଁ। ରାହୁରେ ଶନି ପଡ଼ିଥିବା ହେତୁ ଆପଣଙ୍କର ମୁଖ୍ୟ ସମସ୍ୟାଟି ହେଲା ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା। ତୃତୀୟ କଥା ଆପଣ ପଚାରୁଛନ୍ତି ରବି ପାରିବାରିକ ସ୍ଥିତି। ପାରିବାରିକ ସ୍ଥିତି ଆପଣଙ୍କର ସପ୍ତମାଧିପତି ରବି ରହିଛନ୍ତି ଷଷ୍ଠରେ। ରବି, ବୁଧ, ଶୁକ୍ର ତିନୋଟି ଶୁଭଗ୍ରହ ସାଙ୍ଗରେ ରହିଛନ୍ତି। ବୁଧ ଶୁକ୍ର ଜାତକ ପାଇଁ ଶୁଭଗ୍ରହ ଏବଂ ଆପଣ ଜନ୍ମ ହୋଇଛନ୍ତି ରାଜଯୋଗରେ, ଶୁକ୍ର ମହାଦଶାରେ ରାଜଯୋଗରେ ଜନ୍ମ ହୋଇଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେବ ନାହିଁ, କିନ୍ତୁ ପାରିବାରିକ ସ୍ଥିତି ଯେହେତୁ ରବି ଆପଣଙ୍କର ଷଷ୍ଠରେ ରହିଲେ ଏବଂ ସପ୍ତମାଧିପତି ଗ୍ରହ ଆପଣ ବର୍ତ୍ତମାନ ଚାଲିଛନ୍ତି ରାହୁ ମହାଦଶା ଚାଲିଛନ୍ତି, ଆପଣ ପାରିବାରିକ ସ୍ଥିତି ମଧ୍ୟ ଟିକେ ଗଡ଼ବଡ଼ ହେବ। ରାହୁରେ ଶନି, ନିଜର ଲୋକଙ୍କ ସହ ଅପ୍ରିୟତା, ମାନସିକ ଦୁଶ୍ଚିନ୍ତା, ସମସ୍ତ କର୍ମରେ ଅଯଥା ବିଳମ୍ବ ଏସବୁ ଚାଲିବ, ମାନସିକ ଅସ୍ଥିରତା ଏସବୁ ଚାଲିବ। ଏବଂ ଆୟ 5 ଟଙ୍କା ହେଲେ ବ୍ୟୟ 25 ଟଙ୍କା ହେଇଯିବ, ଅଯଥା ଖର୍ଚ୍ଚ, ବଦ ଖର୍ଚ୍ଚ ବଢ଼ିବ, ଆୟ ଭାଗ କମିଯିବ, ବ୍ୟୟ ଭାଗ ବଢ଼ିଯିବ। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ଗୋଟିଏ ନୀଲମ ପରିଧାନ କରିବେ ଏବଂ ରାହୁଙ୍କର କବଚ ଧାରଣ କରିବେ। ଏବଂ ଯଦି ପାରିବାରିକ ସମସ୍ୟା ଏ ସମୟ ରାହୁରେ ଶନି ଗଲା ପରେ, ରାହୁରେ ବୁଧ ଆସିଲା ପରେ ଆପଣଙ୍କ ପାରିବାରିକ ସମସ୍ୟା ରହିବ ନାହିଁ। ତଥାପି ମଧ୍ୟ ରବି ଯେହେତୁ ଭଲରେ ନାହାନ୍ତି, ଆପଣ ରବିଙ୍କର କବଚ ଗୋଟିଏ ଏବଂ ରାହୁଙ୍କର ଗୋଟିଏ କବଚ, ଶନିଙ୍କର ଗୋଟିଏ ଷ୍ଟୋନ୍ ପରିଧାନ କରି ଆକୁ ଶନିଙ୍କର, ରାହୁଙ୍କର, ରବିଙ୍କର ମନ୍ତ୍ର ପଢ଼ନ୍ତୁ। ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଏବଂ କର୍ମଗତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଯେହେତୁ ଆପଣଙ୍କର ପାରିବାରିକ ସମସ୍ୟା ଉତ୍କଟ ହେବାର ମୁଖ୍ୟ କାରଣ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥରେ ରହିଥିବା ହେତୁ ଯଦି ଆପଣଙ୍କ ସ୍ତ୍ରୀଙ୍କର ମଙ୍ଗଳ ଦୋଷ ନଥାଏ, ତାହେଲେ ଆପଣ ପାରିବାରିକ ସମସ୍ୟାଟି ହେବ। କିନ୍ତୁ ଆପଣ ମଙ୍ଗଳଙ୍କର ଗୋଟେ କବଚ ଧାରଣ କରିବେ, ରବିଙ୍କର କବଚ ଧାରଣ କରିବେ ଏବଂ ଶନିଙ୍କର ଷ୍ଟୋନ୍ଟି ନୀଲମଟି ଲଗେଇ ମନ୍ତ୍ର ପଢ଼ିଲେ ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆଜି ତ ସମୟ ସରିଯାଇଛି, ଆସନ୍ତା ସପ୍ତାହରେ ଦେଖାହେବ ପୁଣି ରବିବାରେ। ସେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।